ଟିକିଏ ସମୟ କାଢିକି ଦେଖନ୍ତୁ। ସେଉ ଖାଇସାରିବା ପରେ ତୁରନ୍ତ ପାଣି ପିଇଲେ ଗଳା କ୍ୟାନ୍ସର ହେବାର ଆଶଙ୍କା ବଢ଼ିଯାଏ। ଯଦି ଆପଣ ହାର୍ଟ ଆଟାକରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ନିଜ ଖାଦ୍ୟରେ ପିଆଜ ଓ ରସୁଣର ସାମିଲ କରନ୍ତୁ ତଥା ବାସି ମୁହଁରେ ସେଉ ଖାଆନ୍ତୁ। ଯଦି ଆପଣଙ୍କ ଛୁଆ ରାତିରେ ଶୋଉନଥାଏ, ତାହେଲେ ଆପଣ ଟିକେ ମହୁ ଚଟେଇ ଦିଅନ୍ତୁ, ଛୁଆ ଶୀଘ୍ର ଶୋଇପଡ଼ିବ। ଶୋଇବା ପୂର୍ବରୁ ଟିକେ ଉଷୁମ ପାଣି ପିଇଲେ ଆପଣଙ୍କ କିଡ଼ନୀ ସଫା ହୋଇଯାଇଥାଏ। ଯେଉଁ ଲୋକଙ୍କର ହଜମ ଠିକ୍ରେ ହେଉନଥାଏ, ସେହି ଲୋକମାନେ ପ୍ରତିଦିନ ଆଖୁ ରସ ପିଅନ୍ତୁ। ଯେଉଁ ଲୋକମାନେ ନିଜର ଓଜନ କମ୍ କରିବାକୁ ଚାହୁଁଛନ୍ତି, ସେମାନେ ପାଳଙ୍ଗ ସେବନ କରନ୍ତୁ। ଆବଶ୍ୟକତା ଠାରୁ ଅଧିକ ଶୋଉଥିବା ବ୍ୟକ୍ତି ଅଧିକ ଉଦାସ ରହିଥାଏ। ଆଣ୍ଠୁ ଗଣ୍ଠି ଯନ୍ତ୍ରଣାକୁ ରୋକିବା ପାଇଁ ଲିମ୍ବ ପତ୍ର ମାଲିସ କରନ୍ତୁ। ନିଆଁର ଅଙ୍ଗାରରେ ଦାନ୍ତ ଘଷିଲେ ଦାନ୍ତ ମୋତି ପରି ଚମକିଥାଏ। ରାତିରେ ଏବଂ ଜଳଖିଆ ଖାଇବା ସମୟରେ କୋବି ଖାଇଲେ ମୋଟାପା କମ୍ ହୋଇଥାଏ। ଖାଦ୍ୟ ଖାଇସାରିବା ପରେ ଟିକେ କଳା ଲୁଣ ଚାଟିଲେ ହଜମ ଭଲ ହୋଇଥାଏ। ଓଠକୁ ଗୋଲାପୀ ରଖିବା ପାଇଁ ଲହୁଣୀ ଲଗାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।